ରାଧେ ସାଙ୍ଗମାନେ, ସୋନା ପାଗଳି ବ୍ଲଗ୍ସକୁ ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପାଳଙ୍ଗ ଶାଗ କେମିତି ରନ୍ଧାଯାଏ ତାହା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଦେଖାଇବି। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେ ନାହିଁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ପାଳଙ୍ଗ ଶାଗ କେମିତି ରନ୍ଧାଯାଏ ଆଉ ପାଳଙ୍ଗ ଶାଗରେ କ'ଣ ସବୁ ପଡ଼େ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇବି। ଆପଣଙ୍କ ଭଲ ପାଇବା ଥିଲେ ଚ୍ୟାନେଲ୍ ଆଗକୁ ବଢ଼ିପାରିବ। ଠାକୁରଙ୍କ ଦୟା, ଜୟ ଜଗନ୍ନାଥ। ଆପଣମାନେ ଭିଡ଼ିଓରେ ଦେଖନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଜମାରୁ ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ କିଛି ଜାଣିପାରିବେ ନାହିଁ ପାଳଙ୍ଗ ଶାଗରେ କ'ଣ କ'ଣ ସବୁ ପଡ଼େ, କ'ଣ କେମିତି ପ୍ରୋସେସିଂରେ ରନ୍ଧାଯାଏ, କ'ଣ କେମିତି ହୁଏ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ଚାଲନ୍ତୁ, ପାଳଙ୍ଗ ଶାଗ କେମିତି ରନ୍ଧାଯାଏ, କେମିତି କ'ଣ କରାଯାଏ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା।